ଆମ ରାଜ୍ୟ ତଥା ଦେଶର ପ୍ରଗତିର ସାରଥୀ ସାଜିବେ ଆମର ଚାଷୀ ଭାଇମାନେ। କୃଷି କ୍ଷେତ୍ରରେ ପରିବର୍ତ୍ତନ ଆସିବ ଆଉ ସେ ପରିବର୍ତ୍ତନ ଆମ ଚାଷୀ ଭାଇଙ୍କ ଜୀବନରେ ଖୁସିର ଲହରୀ ଖେଳାଇଦେବ। ଦର୍ଶକ ବନ୍ଧୁ, ଆସନ୍ତୁ ଏହି ମହତ୍ ଉଦ୍ଦେଶ୍ୟ ନେଇ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ, ଯାହାର ନାଁ କୃଷି ଦର୍ଶନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ କ୍ଷେତ୍ରରେ ଯଦି କିଛି ଜ୍ଞାନ ରଖି ଆପଣମାନେ କାମ କରିବେ, ନିହାତି ଭାବରେ ସେ କ୍ଷେତ୍ରରେ ସଫଳତା ମିଳିବ ଏବଂ ଆମେ ଆଗକୁ ବଢ଼ିପାରିବା। ଠିକ୍ ସେହିଭଳି ଯେତେବେଳେ ଆମ ଚାଷୀ ଭାଇଟିଏ କୃଷି କାର୍ଯ୍ୟ କରୁଛି, ସେ ମଧ୍ୟ କୃଷି ସମ୍ପର୍କିତ ନୂଆ ନୂଆ ତଥ୍ୟ ଜାଣିବା ଦରକାର, ତା'ର ଉପଯୋଗ କରିବା ଦରକାର। ଆଉ ତା'ଠାରୁ ବଡ଼ କଥା ହେଉଛି, ଯେତେବେଳେ ଏତେ ପରିଶ୍ରମ କରି ସେ କୃଷିଜାତ ସାମଗ୍ରୀ ଉତ୍ପାଦନ କରୁଛି, ତାହା ସବୁ କେତେ ଦରରେ ବଜାରରେ ବିକ୍ରି ହେଉଛି, ସେ ସମ୍ପର୍କିତ ଦର ମଧ୍ୟ ଜାଣିବା ଦରକାର। ସେଥିପାଇଁ ଆମ କୃଷି ଦର୍ଶନ କାର୍ଯ୍ୟକ୍ରମ ରହିଛି କିଛି କୃଷି ଖବର ଏବଂ ବଜାର ଦର।
ନମସ୍କାର, କୃଷି ଖବରକୁ ସ୍ୱାଗତ। ମଣିଷ ବଞ୍ଚିବା ପାଇଁ ଯେଉଁ ସବୁ ଉପାଦାନ ଆବଶ୍ୟକ, ସେଥିରୁ ମୁଖ୍ୟ ହେଉଛି ଖାଦ୍ୟ। ସଠିକ୍ ମାନ ଓ ପରିମାଣ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ଦରକାର ହୁଏ କିଛି ନୂଆ ତଥ୍ୟ, ଆଉ ସେସବୁକୁ ଜଣାଇବା ପାଇଁ ଆମେ ସବୁଦିନ ପ୍ରସାରିତ କରୁ କୃଷି ଖବର।
କାର୍ପ ମାଛ ଚାଷ, ପେଶୀ ପୋଷଣ କଦଳୀ ଚାଷ, ଛତୁ ପନିପରିବା ଚାଷରେ ସଫଳତା, ପଣସ କିସମ ଖକରା ଓ କାଦୁଆ, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, ମତ୍ସ୍ୟ ଉତ୍ପାଦନ ବୃଦ୍ଧି, ମହୁ ରପ୍ତାନୀ ବୃଦ୍ଧି ଏବଂ ପାଣିପାଗ। ଆମ ଚାଷୀ ଭାଇମାନେ ମାଛ ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି। ଏ ଦିଗରେ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ଯୋଗାଇ ଦେଉଛନ୍ତି। ଚାଷୀମାନଙ୍କୁ ତାଲିମ ବ୍ୟବସ୍ଥା, ଉନ୍ନତ ଜ୍ଞାନକୌଶଳ ଆଦି ଯୋଗାଇ ଦିଆଯାଉଛି। ଚାଷୀ ଭାଇମାନେ ରୋହି, ଭାକୁର ଆଦି ଚାଷ କରୁଛନ୍ତି। ସେମାନେ ସର୍ବପ୍ରଥମେ ମାଟି ଓ ପାଣି ପରୀକ୍ଷା କରିନେବା ଭଲ। ନୂଆ ପୋଖରୀରେ 1 ଫୁଟ ପର୍ଯ୍ୟନ୍ତ ପାଣି ପୂରାଇ ଏକର ପ୍ରତି 12 କ୍ୱିଣ୍ଟାଲ କଞ୍ଚା ଗୋବର ଚାରିଆଡ଼େ ସମାନ ଭାବରେ ପକାଯାଏ। ସାଧାରଣତଃ ଆଙ୍ଗୁଳିକା ବା ତା'ଠାରୁ ଅଧିକ ଆକାରର ଯାଆଁଳା ଛାଡ଼ିଲେ ବଡ଼ ମାଛ ଆମଦାନୀ ଶୀଘ୍ର ହୋଇଥାଏ। ଚାଷୀ ଭାଇମାନେ 100ରୁ 300 ଗ୍ରାମର ଯାଆଁଳ ବ୍ୟବହାର କରି 4ରୁ 6 ମାସ ଭିତରେ ମାଛ ଆମଦାନୀ କରିପାରିବେ। ଅଧିକ ଜାଣିବାକୁ ହେଲେ ନିକଟସ୍ଥ ମତ୍ସ୍ୟ ଅଧିକାରୀଙ୍କ ସହ ଯୋଗାଯୋଗ କରନ୍ତୁ। ଆମର ଚାଷୀ ଭାଇମାନେ ପେଶୀ ପୋଷଣ କଦଳୀ ଚାଷ କରି ବେଶ ଲାଭବାନ ହୋଇପାରୁଛନ୍ତି। କିନ୍ତୁ ଏହି ଫସଲ ଚାଷରେ ଆମେ ସଠିକ୍ ଯନ୍ତ୍ର ବ୍ୟବହାର ନ କରିବା, ତେବେ ଚାଷୀ ଭାଇମାନେ ଅମଳ କମ୍ ପାଇବେ। ଫସଲ ଘାସ ଏକ ପ୍ରମୁଖ ସମସ୍ୟା। ଗଛ ଲଗାଇବାର 5 ମାସ ପର୍ଯ୍ୟନ୍ତ ପ୍ରତି ମାସରେ ସାର ପ୍ରୟୋଗ କରିବାକୁ ପଡ଼ିଥାଏ ଏବଂ ଜମିକୁ କୋଡ଼ା ଖୋସା କରି ସଫା ରଖନ୍ତୁ। ସଠିକ୍ ସମୟରେ ଜଳସେଚନ କରନ୍ତୁ। କାନ୍ଦି ଆସିବା ପୂର୍ବରୁ ଗଛ ପାଖରେ ଅନ୍ୟ କୌଣସି ପୁଆ ଆସିଲେ ତାକୁ କାଟି ଦିଅନ୍ତୁ। କଦଳୀ ଗଛରେ କାନ୍ଦି ଆସିଗଲା ପରେ ଆମେ ପ୍ରତ୍ୟେକ ଗଛରେ 2ଟି ପୁଆ ରଖିପାରିବା। ଗଛର ପତ୍ର ସଂଖ୍ୟା ସଠିକ୍ ରହିବା ଦରକାର। ଚାଷୀ ଭାଇମାନେ ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ସେ କଦଳୀ ଚାଷ କରି ଅଧିକରୁ ଅଧିକ ଲାଭ ପାଇପାରିବେ।
ସାଧାରଣତଃ ଆମେ କଦଳୀ ଫସଲରେ ପ୍ରାୟ ଗଛ ଲଗାଇବା ସମୟରେ ସାର ଦେଉ, ତାପରେ 10 ଦିନରେ ଆଉ ଥରେ, ତାପରେ 5 ମାସ ପର୍ଯ୍ୟନ୍ତ ପ୍ରତି ମାସରେ ଗୋଟିଏ ଥର ଲେଖାଏଁ ସାର ଦିଆଯାଏ। ତା ଛଡ଼ା ଏହି ସମୟରେ ଆମର କଦଳୀ ଗଛରେ ବହୁତ ସମୟରେ ପୁଆ ବାହାରିଥାଏ, ଯେଉଁଟାକି ଅଧିକ ପୁଆ ରଖିବା କଥା ନୁହେଁ। ତେଣୁ କାନ୍ଧି ଦେବା ପୂର୍ବରୁ ଆମେ ସବୁ ପୁଆ ଗୁଡ଼ିକ କାଟିବା ଦରକାର। ଏଇ ଗଛରେ ପ୍ରତ୍ୟେକ ଗଛରେ 12ରୁ 15ଟି ପତ୍ର ରହିବା ଦରକାର। ତେଣୁ ତାକୁ 12ରୁ 15ଟି ପତ୍ର ଆମେ ରଖି ତାର ଯେଉଁ ତଳ ପତ୍ର ଯେଉଁଟାକି ରୋଗାକ୍ରାନ୍ତ ହେଇଥିବ ଏବଂ ଶୁଖି ଯାଇଥିବ, ସେଇ ପତ୍ର ଗୁଡ଼ିକୁ ଆମେ କାଟିଦେବା ଦରକାର।
ଆଧୁନିକ କୃଷି କରି ଚାଷୀ ଭାଇମାନଙ୍କୁ ଅଧିକ ସଫଳତା ମିଳିପାରୁଛି। ସେହିଭଳି ପନିପରିବା ଚାଷ କରି ସଫଳତା ପାଇଥିବା ଚାଷୀ ଭାଇ ଜଣକ ହେଉଛନ୍ତି ଯଶକେତନ ଭୋଇ। ସମ୍ବଲପୁର ଜିଲ୍ଲାର ସେ ବାସିନ୍ଦା। ସେ 2ରୁ ଅଧିକ ଏକର ଜମିରେ ବାଇଗଣ ଚାଷ କରି ଲାଭ ପାଇପାରୁଛନ୍ତି। ବିକ୍ରି ବଟାରେ କୌଣସି ସମସ୍ୟା ନାହିଁ। ନିକଟସ୍ଥ ବଜାରରେ ସେ ତାଙ୍କର କୃଷିଜାତ ସାମଗ୍ରୀ ବିକ୍ରି କରୁଛନ୍ତି। ସେ ଜୈବିକ ପଦ୍ଧତିରେ ଚାଷ କରୁଛନ୍ତି। ସାର ଖର୍ଚ୍ଚ କମ୍ କରିବା ପାଇଁ ସେ ଗୋବର ଖତ ପ୍ରୟୋଗ କରୁଛନ୍ତି। ସେ କୃଷି କାର୍ଯ୍ୟକୁ ସହଜ ସରଳ କରିବା ପାଇଁ କୃଷି ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ନିଜର ସଫଳତା ସମ୍ପର୍କରେ ସେ ମତ ଦିଅନ୍ତି।
ଗୋଟିଏ ହେକ୍ଟରରେ ମୁଇଁ ବାଇଗଣ ଚାଷ, ଧୂପ ବାଇଗଣ ଲଗେଇଛେଁ। ଚାରା ଲଗାବାର୍ରୁ ଆଜ୍ଞା 60 ଦିନ 70 ଦିନ ପରେ ବାହାରି ଯାଉଛେ। ଭଲ୍ ଫଲୁଛେ। ଗୋଟେ ହେକ୍ଟରରେ ବାହାରି ଯାଉଛେ, କେନ୍ ହପ୍ତା 30-35 ପ୍ୟାକେଟ୍ ବାହାରି ଯାଉଛେ। ଯଦି ଭଲ୍ ଫାଇଦା ବି ହଉଛେ। କେନ୍ ଦିନ 5 କୁଇଣ୍ଟାଲ ବି ବାହାରୁଛେ, କେନ୍ ଦିନ ତାମାନେ ଦିନେ ଛଡ଼ା ଦିନେ 7 କୁଇଣ୍ଟାଲ ବି ତୁଲୁଛୁଁ। ଖର୍ଚ୍ଚାଟା ଆସିଯାଉଛେ 60-65 ହଜାର ଖର୍ଚ୍ଚା ହେଇଯାଉଛେ ବୋଲ ତ ସବୁ। ଆମଦାନୀଟା ହଉଛେ ଆଜ୍ଞା ବର୍ଷକୁ ହେଇଯାଉଛେ ଲକ୍ଷେ 80, 2 ଲକ୍ଷ ପାସ୍କେ ହେଇଯାଉଛେ।
ଦିନ ଥିଲା ଯେତେବେଳେ କୌଣସି ଜିନିଷ ଜାଣିବାକୁ ଆମକୁ ଅନେକ ମାଧ୍ୟମ ଦେଇ ଯିବାକୁ ହେଉଥିଲା। ହେଲେ ଆଜିକାଲି ଇଣ୍ଟରନେଟ୍ ପ୍ରସାରଣ ଦ୍ୱାରା ସେସବୁ ଖୁବ୍ ସହଜରେ ଜାଣି ହେଉଛି। ଚାଷ କାମ ମଧ୍ୟ ସେମିତି। ତାହେଲେ ବର୍ତ୍ତମାନ ଆପଣମାନଙ୍କ ପାଇଁ ରହିଛି କୃଷି ଖବର ସଂକ୍ଷେପରେ।
ଆମ ଜଳବାୟୁରେ ଚାଷ ଉପଯୋଗୀ ପଣସ କିସମ ଖକରା ଓ କାଦୁଆ। ଭାରତ ବିଶ୍ୱର ତୃତୀୟ ସର୍ବବୃହତ ମତ୍ସ୍ୟ ଉତ୍ପାଦନକାରୀ ଦେଶର ମର୍ଯ୍ୟାଦା ହାସଲ କରିଛି। ବିଶ୍ୱରେ ମତ୍ସ୍ୟ ଉତ୍ପାଦନରେ ଭାରତର ଯୋଗଦାନ 8% ରହିଛି। ଜମିରେ ପ୍ରଥମ ଓଡ଼ ଚାଷ କରିବା ପାଇଁ ମୋଡ଼ପତ୍ର ଲଙ୍ଗଳ ବ୍ୟବହାର କରି ଚାଷୀ ଭାଇମାନେ ଗଭୀର ଚାଷ କରିପାରିବେ। ଆମ ଦେଶରୁ ବିଦେଶକୁ ମହୁ ରପ୍ତାନୀ ପରିମାଣ ବୃଦ୍ଧି। 2023 ଆର୍ଥିକ ବର୍ଷରେ ଏହା ପ୍ରାୟ 45,000 ଟନ୍ରେ ପହଞ୍ଚିଛି।
ଜଳସେଚନ ସୁବିଧା ନଥିବା ଜମିରେ ଚାଷୀ ଭାଇମାନେ ସାଧାରଣ ବର୍ଷା ଉପରେ ନିର୍ଭର କରି ଚାଷ କାମ କରିଥାନ୍ତି। ହେଲେ ସଠିକ୍ ଭାବରେ ବର୍ଷା ନହେଲେ ସେମାନେ କ୍ଷତି ସହନ୍ତି। ତେଣୁ ପାଣିପାଗ ସୂଚନା ରଖି ଚାଷ କାମ କରିବା ଉଚିତ। ତେଣୁ ସେଥିପାଇଁ ଆମେ ସବୁଦିନ ପାଣିପାଗ ସୂଚନା ଦେଇଥାଉ ଆମର ଏଇ କାର୍ଯ୍ୟକ୍ରମରେ।
ଅନୁମାନ କରାଯାଉଛି ରାଜ୍ୟର ପାଣିପାଗ ଶୁଖିଲା ରହିବା ସହିତ ଦିନର ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ବିଭିନ୍ନ ସ୍ଥାନର ତାପମାତ୍ରା ସମ୍ପର୍କରେ। ତାପମାତ୍ରା ଜଗତସିଂହପୁରରେ ସର୍ବନିମ୍ନ 18 ଡିଗ୍ରୀରୁ ସର୍ବାଧିକ 29 ଡିଗ୍ରୀ, ପୁରୀରେ ସର୍ବନିମ୍ନ 20 ଡିଗ୍ରୀରୁ ସର୍ବାଧିକ 27 ଡିଗ୍ରୀ, ଢେଙ୍କାନାଳରେ ସର୍ବନିମ୍ନ 18 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ, ଆଠଗଡ଼ରେ ସର୍ବନିମ୍ନ 18 ଡିଗ୍ରୀରୁ ସର୍ବାଧିକ 31 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। କୃଷି ପରାମର୍ଶ। ନର୍ସରୀରେ ତଳି ଉତାରିବା ଦ୍ୱାରା ମଞ୍ଜି ବେଶୀ ଦରକାର ହୋଇଥାଏ ଓ ନଷ୍ଟ ମଧ୍ୟ ହୁଏ ନାହିଁ। ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଟଙ୍କା ଉପଯୋଗ କରି ଆତ୍ମନିର୍ଭରଶୀଳ ହେବା ଏକ ଉତ୍ତମ ପନ୍ଥା।
କୃଷି ଖବର ଆଜି ପାଇଁ ଏତିକି। ପରେ ପରେ ରହିଛି ବଜାର ଦର। ବଜାର ଦରକୁ ସ୍ୱାଗତ। ଆମର ଚାଷୀ ଭାଇମାନେ ନିଜ ଫସଲର ଅମଳ କରିସାରିଲେ ସେସବୁକୁ ବଜାରରେ ବିକି ଦୁଇ ପଇସା ଲାଭ ଆଶା ରଖିଥାନ୍ତି। ସେଥିପାଇଁ ଆବଶ୍ୟକ ସଠିକ୍ ବଜାର ବ୍ୟବସ୍ଥା। ସେଥିପାଇଁ ଆମେ ସବୁଦିନ ପ୍ରସାରିତ କରୁ ବଜାର ଦର।
ଚାଷୀ ଭାଇମାନେ ବଜାରରେ ନିଜର କୃଷିଜାତ ସାମଗ୍ରୀକୁ ବିକ୍ରି କରି ଲାଭ ପାଇପାରୁଛନ୍ତି। ଏହା ସହଜରେ ବଜାରରେ ବିକ୍ରି ହୋଇପାରୁଛି।
ବର୍ତ୍ତମାନ ଆସନ୍ତୁ ଜାଣିନେବା ରାଜ୍ୟରେ ବିଭିନ୍ନ ସ୍ଥାନରେ କୃଷି ଉତ୍ପାଦନର ମୂଲ୍ୟ କ'ଣ ସବୁ ରହିଛି।
କଖାରୁର ବଜାର ଦର କ୍ୱିଣ୍ଟାଲ ପ୍ରତି ଗୋପରେ 1400 ଟଙ୍କାରୁ 1600 ଟଙ୍କା, ବୌଦ୍ଧରେ 1200 ଟଙ୍କାରୁ 2000 ଟଙ୍କା, ଯାଜପୁରରେ 1000 ଟଙ୍କାରୁ 2100 ଟଙ୍କା ଏବଂ କେନ୍ଦ୍ରାପଡ଼ାରେ 2000 ଟଙ୍କାରୁ 2200 ଟଙ୍କା ରହିଛି।
ବଜାର ଦର ଆଜି ପାଇଁ ଏତିକି ରହୁଛୁ, ନମସ୍କାର।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଥିବେ ଗ୍ରାମାଞ୍ଚଳରେ ଚାଳ ଛପର ଘରେ ଲାଉ ମାଡ଼ିଥାଏ। ଯେତେବେଳେ ଲାଉ ଲଗାଯାଇଥାଏ, ସେତେବେଳେ ତାର ଲଟାକୁ ଚାଳ ଛପରକୁ ଛାଡ଼ି ଦିଆଯାଇଥାଏ ଏବଂ ଭଲ ଫଳ ମଧ୍ୟ ଧରିଥାଏ। ବର୍ତ୍ତମାନ ସମୟରେ ଆମ ଚାଷୀ ଭାଇମାନେ ଏଇ ଲାଉକୁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି। ଯଦି ଆମ ଚାଷୀ ଭାଇଟି ଏହାକୁ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛନ୍ତି, ନିହାତି ଭାବରେ ସେମାନେ ଏହାର ପରିଚାଳନା, ଜଳସେଚନ, କିସମ, ଜମି ପ୍ରସ୍ତୁତ ଏସବୁ ବିଷୟରେ ଜାଣିବା ଦରକାର। ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଦେଖନ୍ତୁ।
ଲାଉ ଚାଷ ସାଧାରଣତଃ ଶୀତର ଶେଷ ଭାଗରେ ଏବଂ ଖରାର ପ୍ରଥମ ଭାଗରେ ଲଗାଯାଏ। ଏହା ସାଧାରଣତଃ ଜାନୁଆରୀରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଲଗାଯାଏ ଏବଂ ଆକୁ ଯଦି ପ୍ରକୃତ ଭାବରେ କରାଯାଇପାରିବ, ସେଥିରେ ଯଥେଷ୍ଟ ଲାଭ ମିଳିପାରେ। ଏବଂ ଏହାକୁ ଆମର ଓଡ଼ିଶାର ସବୁ ଜାଗାରେ ଚାଷ କରାଯାଇପାରୁଛି ଏବଂ ବର୍ଷର ଅନ୍ୟ ସମୟରେ ମଧ୍ୟ ଚାଷ କରାଯାଇପାରେ। କିନ୍ତୁ ଏହି ସମୟରେ ଯେଉଁ କହିଲି, ଜାନୁଆରୀରୁ ମାର୍ଚ୍ଚ ମାସ କଲେ ସେଥିରୁ ଅଧିକ ଲାଭ ମିଳିଥାଏ। ଏହାର ବିଭିନ୍ନ କିସମ ରହିଛି ଏବଂ ତା ଭିତରେ ଲମ୍ବା ବି ରହିଛି, ଗୋଲ ବି ରହିଛି। ତେଣୁ ଉନ୍ନତ କିସମ ଗୁଡ଼ିକ ହେଲା ପୁସା ସାମାର ପ୍ରଲିଫିକ୍ ରଙ୍ଗ, ପୁସା ସାମାର ପ୍ରଲିଫିକ୍ ରାଉଣ୍ଡ, ଆର୍କା ବାହାର, ରାଜେନ୍ଦ୍ର ଚମତ୍କାର, ସମ୍ରାଟ ଏବଂ ଅନ୍ୟ ବହୁତ ଲୋକାଲ କିସମ ମଧ୍ୟ ରହିଛି। ଏହି କିସମ ଗୁଡ଼ିକ ମଧ୍ୟରେ ଯେ ପୁସା ପ୍ରଲିଫିକ୍ ରଙ୍ଗ, ଆର୍କା ବାହାର, ରାଜେନ୍ଦ୍ର ଚମତ୍କାର ଲମ୍ବା ଆକାରର ଏବଂ ଅନ୍ୟ ଗୁଡ଼ାକ ଗୋଲ ଆକାରରେ। ଗୋଲରେ ମଧ୍ୟ ସାନ ଏବଂ ବଡ଼ ରହିଛି ଏବଂ ଚାଷୀ ଯେମିତିକା ଚାହିଁବେ ସେମିତିକା ଚାଷ କରିପାରିବେ।
ଏବଂ ଯେଉଁ ଆର୍କା ବାହାର ଏବଂ ରାଜେନ୍ଦ୍ର ଚମତ୍କାର ରହିଛି, ତାକୁ ଜରି ଭିତରେ ଭର୍ତ୍ତି କରି ମାର୍କେଟିଂ କରିହେବ। ଏ ଯେତେବେଳେ ଲଗାଇଲା ବେଳକୁ ଏହାର ଦୂରତା ରହୁଛି ମିଟରେ 20 ସେଣ୍ଟିମିଟର ଭିତରେ ମନ୍ଦା ହେବ। ତା ଅର୍ଥ ହେଉଛି 4 ଫୁଟରେ 4 ଫୁଟ ବ୍ୟବଧାନରେ ଲଗାଯିବ ଏବଂ ପ୍ରତି ମନ୍ଦାରେ 5ଟି ମଞ୍ଜି ଲଗାଯିବ। ଗଛ ହେଇସାରିଲା ପରେ, ତା ମାନେ ହେଉଛି 15ରୁ 20 ଦିନ ହେଇଗଲେ ଯେତେବେଳେ ଆପଣ ପ୍ରଥମ ଶୀର୍ଷ ପ୍ରୟୋଗ କରିବେ, ସେତେବେଳେ 3ଟି ଗଛ ମନ୍ଦାରେ ରଖିବେ ଏବଂ ପ୍ରତିଦିନ ଲଗାଇ ସାରିଲା ପରେ ପାଣି ମନ୍ଦା ହିସାବରେ ଦେବେ, ଝରାରେ ଦେବେ ଏବଂ ତା ଦ୍ୱାରା ଜାର୍ମିନେସନ୍ ଅଧିକା ହେବ। ଏବଂ ଏଥିରେ ହେକ୍ଟର ପ୍ରତି ସାଧାରଣତଃ 3ରୁ 3.5 କେଜି ମଞ୍ଜି ଦରକାର ହେଇଥାଏ। ଏବଂ ମଞ୍ଜି ଲଗାଇଲା ବେଳକୁ ମଞ୍ଜି ଗୁଡ଼ିକୁ ବିଶୋଧନ କରି ଲଗାଇବେ। ଥିରାମ କିମ୍ବା କ୍ୟାପ୍ଟାନ୍ ଦେଇକରି ଲଗାଇଲେ ସେଥିରେ ରୋଗ ପୋକ କମ୍ ହେଇଥାଏ। ଏଥିରେ ସାଧାରଣତଃ ଲଗାଇବାର 75ରୁ 80 ଦିନରେ ଅମଳ ଆସିଥାଏ। ଏବଂ ଯେତେବେଳେ ଲଗାଉଛନ୍ତି, ସେତେବେଳେ ଚିନ୍ତା କରିବା ଦରକାର ଯେ ପାଣି ମଡ଼ାଇବା ପାଇଁ ବ୍ୟବସ୍ଥା କରିବା ଉଚିତ ଏବଂ ଗୋଟିଏ ରୋ ଛାଡ଼ି ଆଉ ଗୋଟିଏ ଇଏରେ ଆପଣଙ୍କର ଇଏ ମନ୍ଦା କରିବା ଦରକାର ଏବଂ ପାଣି ମଡ଼ାଇବା ପାଇଁ ସୁବିଧା ଥିବା ଦରକାର। କାହିଁକି ଏ ଖରାଦିନରେ ଯେତେବେଳେ ହେଉଛି, ଏଥିରେ ପାଣି ନିହାତି ଦରକାର। ଏବଂ ପାଣି ସହିତ ଆପଣ ଗୋଟିଏ ଜିନିଷ ଚିନ୍ତା କରିବା ଦରକାର ଯେ ଜଳ ନିଷ୍କାସନର ମଧ୍ୟ ବ୍ୟବସ୍ଥା କରିଥିବେ। ଯଦି ବର୍ଷା ଦିନରେ ଅଧିକା ବର୍ଷା ହେଲା, ତାହେଲେ କ'ଣ ହେଇଛି, ପାଣି ଗଛ ମୂଳରେ ରହି ସେ ଗଛକୁ ନଷ୍ଟ କରିଦେବ। ଏବଂ ଏଥିରେ କ'ଣ ହେଉଛି ନା ହେକ୍ଟର ପ୍ରତି ଯବକ୍ଷାରଜାନ 50 କେଜି, ଫସ୍ଫରସ୍ 30 କେଜି ଏବଂ ପଟାସ 50 କେଜି ପ୍ରୟୋଗ କରିବେ। ଏହାକୁ 3 ଦଫାରେ ପ୍ରୟୋଗ କରିବେ। ଏହା ପ୍ରଥମ ହେଉଛି ଯେ 20% ଯବକ୍ଷାରଜାନ ଏବଂ ପୁରା 100% ଫସ୍ଫରସ୍ ଏବଂ 20% ଆପଣଙ୍କର ପଟାସ ଦେବେ ଗଛ ମଞ୍ଜି ଲଗାଇଲା ପୂର୍ବରୁ। ଏବଂ ଆଉ 2ଟି ସାର ଶୀର୍ଷ ପ୍ରୟୋଗ ଲଗାଇବାର 20ରୁ 25 ଦିନ ଭିତରେ ଏବଂ ଆଉ ଗୋଟେ 35ରୁ 40 ଦିନରେ ଦେବେ, ଯାହାଦ୍ୱାରା କି ଆପଣଙ୍କର କ'ଣ ହେଇଛି, ଗଛ ଠିକ୍ ଭାବରେ ସାର ପାଇପାରିବ। ଏବଂ ଗୋଟିଏ କଥା ଚିନ୍ତା କରିବା ଦରକାର ଯେ ଚାଷୀ ବହୁତ ସମୟରେ ପଟାସ ସାର ଦିଅନ୍ତିନି ଏବଂ ଯବକ୍ଷାରଜାନ ଅଧିକା ଦେଇଦିଅନ୍ତି। ଯଦି ଯବକ୍ଷାରଜାନ ଲାଉ ଗଛରେ ବେଶୀ ହେଇଯିବ, ତାହେଲେ ଅଣ୍ଡିରା ଫୁଲ ଅଧିକା ହେବ, ମାଇ ଫୁଲ କମିଯିବ। ତେଣୁ ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଦରକାର। ଆଉ ସାଧାରଣତଃ ଇଏ 75ରୁ 80 ଦିନରେ ଆପଣ ଅମଳ ପାଇବେ। ଯଦି ଆପଣ ଛୋଟ କିସମ ଛୋଟ ଗୋଲା ଆକାରରେ ଲଗାଉଛନ୍ତି, ତାକୁ ମାର୍କେଟିଂ କରିବା ପାଇଁ ସୁବିଧା ହେବ। ଆଉ ଏଥିରେ କେତେ ପ୍ରକାର ରୋଗ ପୋକ ରହିଛି ମଧ୍ୟ, କିନ୍ତୁ ଅନ୍ୟାନ୍ୟ ଫସଲ ଭଳି ଏଥିରେ ବେଶୀ ରୋଗ ପୋକ ନାହିଁ। ଏଥିରେ ଆନ୍ଥ୍ରାକ୍ନୋଜ୍ ରହିଛି, ଆଉ ଗୋଟେ ଫାଇଟୋଫଥୋରା ଡିଜିଜ୍ ରହିଛି, ଯେଉଁଥିରେ କ'ଣ ହେଉଛି, ପତ୍ର ଗୁଡ଼ାକ ପେଚ୍ ପେଚ୍ ହେଇକରି ରହିବ ମାନେ ଏବଂ ପତ୍ର ହଳଦିଆ ପଡ଼ିଯିବ ଏବଂ ଶୁଖିଯିବ। ଏ କ୍ଷେତ୍ରରେ ଆପଣଙ୍କର ଡିଥେନ୍ 78 ଯଦି ଆପଣ ସ୍ପ୍ରେ କରିବେ, ଗୋଟେ ଲିଟରରେ 3.5 ଗ୍ରାମରୁ 4 ଗ୍ରାମ ହିସାବରେ ସ୍ପ୍ରେ କଲେ, 10 ଦିନ ଅନ୍ତରରେ ଦୁଇଥର ସ୍ପ୍ରେ କଲେ ତାକୁ ଦମନ ହୋଇପାରିବ।
ଦର୍ଶକ ବନ୍ଧୁ, କୃଷି ଓ କୃଷକଙ୍କୁ ନେଇ ଆମର ଏ କାର୍ଯ୍ୟକ୍ରମ ଆଗକୁ ମଧ୍ୟ ଜାରି ରହିବ। ଆହୁରି କିଛି ନୂଆ ନୂଆ ଉପସ୍ଥାପନା ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବିରତିର।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, ଛତୁ କଥା ଯଦି ଆଲୋଚନା କରାଯାଏ, ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଛତୁର ବଜାର ଚାହିଦା ଭଲ ରହିଛି। କାହିଁକିନା ଆପଣ ବାହାଘର ଭୋଜିଭାତ କଥା ଆଲୋଚନା କରନ୍ତୁ, ଛତୁରୁ ବିଭିନ୍ନ ପ୍ରକାରର ଖାଦ୍ୟ ମଧ୍ୟ ପ୍ରସ୍ତୁତ କରାଯାଉଛି ଆଉ ଏହା ମଧ୍ୟ ବେଶ ସୁସ୍ୱାଦୁ।
ଯଦି ଧିଙ୍ଗିରି ଛତୁ କଥା ଆଲୋଚନା କରାଯାଏ, ଏହାର ମଧ୍ୟ ଚାହିଦା ବେଶ ଭଲ ରହିଛି। ଚାଷୀ ଭାଇମାନେ ମଧ୍ୟ ଏହାକୁ ବ୍ୟବସାୟିକ ଭିତ୍ତିରେ କରୁଛନ୍ତି। ବିଶେଷ କରି ଫେବୃଆରୀ ପର୍ଯ୍ୟନ୍ତ ମଧ୍ୟ ଏହାକୁ ଚାଷୀ ଭାଇମାନେ ଚାଷ କରିପାରିବେ। ଆଉ ତାଠାରୁ ବଡ଼ କଥା ହେଉଛି କମ୍ ସ୍ଥାନ, କମ୍ ଖର୍ଚ୍ଚ, କମ୍ ଆପଣ ସମୟ ମଧ୍ୟ ଉପଯୋଗ କରି ଏଥିରୁ ଭଲ ଉତ୍ପାଦନ ପାଇପାରିବେ। ଆସନ୍ତୁ ଏହା ଉପରେ କାର୍ଯ୍ୟକ୍ରମଟି ଦେଖିବା।
ମୁଁ ମୋର ଏଠି ଚାଷୀମାନଙ୍କ ପାଇଁ, ଯେହେତୁ ଓଡ଼ିଶା ଗୋଟିଏ କୃଷିବହୁଳ ରାଜ୍ୟ, ଏଠି ଓଡ଼ିଶାର ଚାଷୀ ଭାଇ ଓ ଭଉଣୀମାନେ ତ ବିଭିନ୍ନ ପ୍ରକାର ଚାଷ କରୁଛନ୍ତି, ଯଥା ଆମର ପନିପରିବା ଚାଷ, ଧାନ ଚାଷ, ଆମର ବିଭିନ୍ନ ପ୍ରକାର ଡାଲି ଜାତୀୟ ଚାଷ, ଶସ୍ୟ ଜାତୀୟ ଚାଷ ସବୁ ତ କରୁଛନ୍ତି। କିନ୍ତୁ ତା ବାଦେ ମୁଁ ଯେହେତୁ ମାନେ ମହିଳାମାନଙ୍କର ଉନ୍ନତି ନିମନ୍ତେ ସେମାନେ ତାଙ୍କର ଯେଉଁ ଅବସର ସମୟରେ କିପରି ଭାବରେ ଅଳ୍ପ ସମୟରେ କିଛି ଗୋଟେ କରିପାରିବେ କି ଯେଉଁଥିପାଇଁ ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ସେଇ ବିଷୟକୁ ଦୃଷ୍ଟିରେ ରଖି ମୁଁ ଏଠି ଧିଙ୍ଗିରି ଛତୁ ଚାଷ ବିଷୟରେ ତାଙ୍କୁ କିଛି ବିଶେଷ ବିବରଣୀ ଦେବି। ଧାନ ଚାଷ ବି ବହୁଳ ଭାବରେ ହେଉଛି, କିନ୍ତୁ ଏଠି ଗୋଟେ ଜିନିଷ ମୁଁ ଦେଖିଲି, ଏଠି ଯେହେତୁ ସେମାନେ ଥ୍ରେସରରେ ନଡ଼ା କାଟିକି ତାକୁ ବେଙ୍ଗଳା ପକାଇଲା ପରେ ତାପରେ ତାଙ୍କର ଯେଉଁ ପାଳ ହେଇଯାଉଛି, ସେମାନେ ସେଇଥିରେ ହିଁ ପକାଇ ପାରିବେ ତାଙ୍କର ଯାହା ମାନେ ଆବଶ୍ୟକୀୟ। ତାପରେ ଆମେ ଚେଷ୍ଟା କରିବୁ ସେମାନଙ୍କ ଉପରେ କିଛି ସେମିତି ଲୋଡ଼୍ ନ ଦେଇକି ସେମାନେ ତାଙ୍କର ଚତୁଃପାର୍ଶ୍ୱରେ ଯାହା ଆଭେଲେବଲ୍ ରିସୋର୍ସ ଅଛି ସେଇଆକୁ ବ୍ୟବହାର କରିକି କିଛି ମାନେ ଆମର ତାକୁ ମାନେ ସେଥିରୁ କିଛି ସ୍ୱାବଲମ୍ବୀ ହେଇପାରିବେ। ତ ସେଥିପାଇଁ ଏଠି ମୁଁ ଦେଖିଲି ଛତୁ ଚାଷ ପାଇଁ ପାଳ ହିଁ ମିଳୁଛି, ଆଉ ମକା ନଡ଼ା, ମକା ଆମର ଯେଉଁ ମକା ବାଡ଼ିଟା, ଷ୍ଟେମ୍ଟା ଆମେ କହୁଛୁ, ମକା ଷ୍ଟେମ୍ରୁ ଆଉ ଆମର ପାଳରୁ କିପରି ଭାବରେ ଧିଙ୍ଗିରି ଛତୁ ସେମାନେ କରିପାରିବେ ସେ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଉଛି। ତ ଏଥିପାଇଁ ଆମର ଆବଶ୍ୟକୀୟ ଜଣେ ଦେଖନ୍ତୁ, ଜଣେ ସାଧାରଣ ଚାଷୀ ଆଗେ ଯେହେତୁ ଗୋଟେ ଚାଷଟିକୁ ଆପଣେଇବ, ସେ ପ୍ରଥମେ ତା'ର ଖର୍ଚ୍ଚର ହିସାବ ନିହାତି ରଖିବା ଦରକାର, ତା'ର ଲାଭ କ୍ଷତିର ହିସାବ ସେ ନିହାତି ରଖିବା ଦରକାର। ତେବେ ମୁଁ ଜଣେଇବି ଗୋଟେ ଜିନିଷ, ଆମର ଗୋଟିଏ ଛତୁ, ଏଇ ଯେଉଁ ଧିଙ୍ଗିରି ଛତୁ ଚାଷ ଏଇ ଶୀତ ଋତୁରେ ହେଇପାରିବ। ଆମର ଓଡ଼ିଶାରେ ଜଳବାୟୁରେ ତ ମୁଖ୍ୟତଃ ଦୁଇ ପ୍ରକାର ଛତୁ ଚାଷ କରାଯାଉଛି, ଯଥା ଆମର ପାଳ ଛତୁ ଓ ଧିଙ୍ଗିରି ଛତୁ। ପାଳ ଛତୁଟି ଆମର ଖରାଦିନ ଆଉ ବର୍ଷା ଦିନ କରାଯାଉଛି, ଆଉ ଆମର ଧିଙ୍ଗିରି ଛତୁ ଶୀତ ଦିନରେ କରାଯାଉଛି। ଏଇ ଧିଙ୍ଗିରି ଛତୁ ଚାଷ ଆମେ କରିବାକୁ ହେଲେ ଆମକୁ ଯେଉଁ ଚାଷୀ ଜାଣିବା ଦରକାର ତାର କେତେ ଖର୍ଚ୍ଚ ହେବ ଗୋଟେ ବ୍ୟାଗ୍ରେ। ତ ଗୋଟେ ବ୍ୟାଗ୍ରେ ଆମେ ଆମର ହିସାବ କରୁଛୁ କି ଗୋଟେ ବ୍ୟାଗ୍ରେ 60 ଟଙ୍କା, ଅତି ବେଶୀରେ 60 ଟଙ୍କା ଖର୍ଚ୍ଚ ହେବ, ମାନେ ପାଳରୁ ଆମେ କଲେ। ଆଉ ଯଦି ଆମେ ମକାରୁ କରିବା ତ ଖାଲି ତାଙ୍କର ମଞ୍ଜି ଗୋଟିଏ ବୋତଲ ମଞ୍ଜି ଦରକାର 250 ଗ୍ରାମର, ହଁ, ଯେଉଁଟାକି ତାର ଦାମ ହେଉଛି 20 ଟଙ୍କା ମାତ୍ର। ଆମର କୃଷି ବୈଷୟିକ ବିଶ୍ୱବିଦ୍ୟାଳୟରେ ତାର ଦାମ 12 ଟଙ୍କା। କିନ୍ତୁ ଯେହେତୁ ଏଠି ମାନେ ବହୁତ ଦୂରରେ ଏଠି ଚାଷୀମାନେ ଅଛନ୍ତି, ଆମର ଯେହେତୁ ଏଠି ନବରଙ୍ଗପୁର ଜିଲ୍ଲାରେ ବହୁତ ଦୂର, ଯେଉଁଟା 630 କିଲୋମିଟର ପାଖାପାଖି ଭୁବନେଶ୍ୱରରୁ ବହୁତ ଦୂର, ଏଠି ବି ମଞ୍ଜିର ବହୁତ ଅଭାବ ଅଛି, ମଞ୍ଜି ସହଜରେ ପହଞ୍ଚି ପାରୁନି। ଯଦି ବି ଆମେ କିଛି ମଗାଉଛୁ ଅନ୍ୟ ଜାଗାରୁ, ମାନେ ତାର ଟ୍ରାନ୍ସପୋର୍ଟ ଖର୍ଚ୍ଚ ସହ ଗୋଟେ ବଟଲ 12 ଟଙ୍କା ଜାଗାରେ 20 ଟଙ୍କା ହେଇଯାଉଛି। ତ ଚାଷୀ ଭାଇ ଭଉଣୀମାନେ ସେଇ ମଞ୍ଜିଟି ଖାଲି କିଣିବେ, ଆଉ ମକା ବାଡ଼ି ତ ତାଙ୍କ ବାଡ଼ି ଅଗଣାରେ ପ୍ରଚୁର ମାତ୍ରାରେ ଅଛି। ତେଣୁ ଆଉ ଗୋଟିଏ ପଲିଥିନ୍ କିଣିବେ, ପଲିଥିନ୍ର ଦାମ 2 ଟଙ୍କା। ହଁ, ଯଦି ସେଇ 2 ଟଙ୍କା, 20 ଟଙ୍କା ହେଲା ମଞ୍ଜି ଆଉ 2 ଟଙ୍କା ହେଲା ପଲିଥିନ୍, ତେଣୁ 22 ଟଙ୍କା ଖର୍ଚ୍ଚ କରି ଯଦି ଜଣେ ଚାଷୀ ଗୋଟେ ମକାରୁ ଧିଙ୍ଗିରି ଛତୁର ବ୍ୟାଗ୍ କରିପାରିବ, ଆଉ ସେଠି ଆଉ ଏଠି ନବରଙ୍ଗପୁର ଜିଲ୍ଲାରେ ଛତୁର ଚାହିଦା ବହୁତ, କାହିଁକିନା ଏଠି ଛତୁର ବହୁତ ଅଭାବ ଅଛି। ସେଠି ଗୋଟେ ଯେଉଁଠିକି ଆମର କୋଷ୍ଟାଲ ଏରିଆରେ ଧିଙ୍ଗିରି ଛତୁ କେହି ପଚାରୁନାହାନ୍ତି, ସେଠି ତାର ରେଟ୍ 40 ଟଙ୍କା 50 ଟଙ୍କା କେଜି ହେଇଯାଉଛି, କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ତାର ରେଟ୍ 200 ଉପରେ ରହୁଛି, ଅତି କମ୍ରେ 120, 130, 150 ଅତି କମ୍ ରେଟ୍ ତାର। ତ ମୁଁ ସେମାନଙ୍କୁ କହିବି ନିଶ୍ଚିନ୍ତ ଭାବରେ ସେମାନେ ମକାରୁ ଅତି ଗୋଟେ ମକା ବେଡ଼୍ ମୁଁ ଯାହା କୃଷି ବିଜ୍ଞାନ କେନ୍ଦ୍ରରେ ତାପରେ ଟ୍ରାଏଲ୍ରେ ପକେଇକି ଦେଖିଲି, ଗୋଟେ ମକା ବ୍ୟାଗ୍ରୁ ଆମେ ଅତି ବେଶୀରେ 20-22 ଟଙ୍କା ଖର୍ଚ୍ଚ କରିକି ଆମେ ଗୋଟେ କେଜି ହାରାହାରି 1 କେଜି ତ ନିଶ୍ଚିନ୍ତ ଭାବରେ ଆମେ ପାଇବା, ଯେଉଁଟାକି ବଜାର ଦାମ ତାର 150 ଟଙ୍କା ଧରନ୍ତୁ, ହେଲେ ଆମର ଖର୍ଚ୍ଚ ହେଲା 25 ଟଙ୍କା ଖର୍ଚ୍ଚ ହେଲେ ଆମେ 150 ଟଙ୍କା ଆମର ସେଥିରୁ ଆମଦାନୀ ହେଲା, ଆଉ ଆମେ 125 ଟଙ୍କା ଲାଭ ପାଇଲେ। ତ ଏଥିପାଇଁ ସମୟ ବି ବହୁତ କମ୍ ଦରକାର। ତ ଗ୍ରାମର ଆମର ଯେଉଁ ଯୁବକ ଯୁବତୀମାନେ, ବେକାର ଯୁବକ ଯୁବତୀମାନେ ପାଠ ପଢ଼ି ବସୁଛନ୍ତି, କି ପିଲାମାନେ ସ୍କୁଲ ସମୟରେ ତାଙ୍କର ଯେଉଁ ଅବସର ସମୟ ପାଉଛନ୍ତି, କି ଗ୍ରାମର ଯେଉଁ ସ୍ତ୍ରୀ ଲୋକମାନେ ବସିକି ହେଲା ମାନେ ସବୁ ଟିଭି ଦେଖୁଛନ୍ତି, ଅନ୍ୟ କାମରେ ସମୟ ନଷ୍ଟ କରୁଛନ୍ତି, ସେଇ ସମୟଟାକୁ ସେମାନେ ଯଦି ଉପଯୁକ୍ତ ମାର୍ଗରେ ଯଥା ଯଦି ଏଇ ଛତୁ ଚାଷ କରିପାରିବେ ତ ସେମାନେ ବେଶ ଲାଭବାନ ହୋଇପାରିବେ। ହଁ, ତ ଆଉ ଗୋଟେ ଜିନିଷ ଦେଖନ୍ତୁ, ତ ଅନ୍ୟ ଜିଲ୍ଲାରେ ମୁଁ ତ ମାନେ ଭଞ୍ଜନଗରରେ ଥିଲି, ସେଠି ତ ଧାନ ନଡ଼ା ପ୍ରବଳ ମାତ୍ରାରେ ମିଳେ, କିନ୍ତୁ ଏଠି ଯେହେତୁ ପାଳ ମିଳେ, ତ ମୁଁ ଏଠି ଫାଷ୍ଟ ଦେଖିଲି, ମୁଁ କହିଲି ପାଳରୁ କେମିତି କରାଯାଇପାରିବ। ଠିକ୍ ଅଛି, ଆମେ ସେମାନଙ୍କ ଚାଷୀମାନଙ୍କ ଉପରେ ତ କିଛି ସେମିତି ପ୍ରେସର ପକାଇବାନି, ତାଙ୍କର ଯାହା ଆଭେଲେବୁଲ୍ ରିସୋର୍ସ ଅଛି ଆମେ ତାଙ୍କୁ ୟୁଜ୍ କରିକି କେମିତି କମ୍ ଖର୍ଚ୍ଚରେ ସେମାନେ କରିପାରିବେ। ତ ଧାନ ନଡ଼ାରୁ ଯେମିତି ହେଉଛି ସେମିତି ମକା ବି ସେଇ ପ୍ରୋସିଜିଓର।
ପାଳ ବି ସେଇ ସେମ୍ ପ୍ରୋସିଜିଓର। କିନ୍ତୁ ଏବେ ଦେଖନ୍ତୁ ତ, ସେଥି ଏଇ ଯେଉଁ ମୁଁ ଦେଖିଲି କି ଆମର ଇଲ୍ଡ ବହୁତ ଭଲ ଆସିଛି। ତ ମୁଁ ଚାଷ ଆଉ ଗୋଟେ ଜିନିଷ, ଯଦି ଆମର ମୋର ଅନୁରୋଧ, ଯଦି ଏଠି ଛତୁ ମଞ୍ଜି ବିହନ ଉତ୍ପାଦନ କରାଯିବ, ତ ମୋର ଏଠି ଅନୁରୋଧ, ଏଠି ସେମାନେ ନୀଳ ଶାମୁକା ଛତୁ ଯେଉଁଟା ବ୍ଲୁ ଓଏଷ୍ଟର କହୁଛନ୍ତି, ଆଉ ଯେଉଁ ପ୍ଲୁରୋଟସ୍ ଫ୍ଲୋରିଡା, ଏଇ ଦୁଇଟି କିସମ ଏଠି ଭଲ, ମାନେ ତାର ଅମଳ ଭଲ ଆସୁଛି ସଜର କାଜୁ ଭେରାଇଟି ଅପେକ୍ଷା। ତ ଏଇ ଦୁଇଟି ଭେରାଇଟି କଲେ, କାହିଁକିନା ଏଠି ଯେହେତୁ ଟେମ୍ପରେଚର ବହୁତ ଲୋ ରହୁଛି, ମାନେ 10ରୁ 20 ଡିଗ୍ରୀ ଟେମ୍ପରେଚର, ଏଇ ଦୁଇଟି ଭେରାଇଟି ଅତି ସହଜ ଭାବରେ ତାର ଅମଳ ଅଧିକା ଆସୁଛି। ତେଣୁ ମୁଁ ମୋର ମାନେ ଅନୁରୋଧ କି ଏଇ ଦୁଇଟି କିସମ ବହୁଳ ଭାବରେ ଯଦି ଉତ୍ପାଦନ କରାଯାଇପାରନ୍ତା, ଚାଷୀମାନେ ବେଶ ଲାଭବାନ ହୋଇପାରନ୍ତେ।
ଚାଷୀ ଭାଇଟିଏ ଯେତେବେଳେ କୃଷି କାର୍ଯ୍ୟ କରୁଛି, ସେତେବେଳେ ଅନେକ ସମସ୍ୟା ରହୁଛି। ଦର୍ଶକ ବନ୍ଧୁ, ସେ ସମସ୍ୟାର କିଭଳି ସମାଧାନ ହେବ, ଆମ ଚାଷୀ ଭାଇଟିଏ କିଭଳି କୃଷି କାର୍ଯ୍ୟକୁ ସୁରୁଖୁରୁରେ କରିପାରିବ ଏବଂ କୃଷି ସମ୍ପର୍କିତ ତା ମନରେ ଯାହା ପ୍ରଶ୍ନ ଆସୁଛି ତାର କିଭଳି ସେ ଉତ୍ତର ପାଇବ, ସେଥିପାଇଁ ଆମ କୃଷି ଦର୍ଶନ ଏକ ବିଶେଷ ପର୍ବ ହେଉଛି ଫୋନ୍ ଇନ୍ କାର୍ଯ୍ୟକ୍ରମ, ଯାହା ସବୁ ଶୁକ୍ରବାର ପ୍ରସାରିତ ହୋଇଥାଏ। ଚଳିତ ସପ୍ତାହରେ ମଧ୍ୟ ଦର୍ଶକ ବନ୍ଧୁ ଆମର ଫୋନ୍ ଇନ୍ କାର୍ଯ୍ୟକ୍ରମ ରହିଛି। ଚାଷୀ ଭାଇମାନଙ୍କୁ ଏହି ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ମୁଁ କହି ରଖୁଛି, ଧ୍ୟାନ ଦିଅନ୍ତୁ। ଚାଷୀ ଭାଇମାନେ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି, ବିଷୟ ସମ୍ପର୍କିତ ପ୍ରଶ୍ନ ହିଁ ପଚାରନ୍ତୁ। ତେବେ ଚଳିତ ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ମାଟି ପରୀକ୍ଷା। ଆମକୁ ଫୋନ୍ କରିବା ପାଇଁ ଆମର ନମ୍ବର ହେଉଛି 06742300138। ଦର୍ଶକ ବନ୍ଧୁ, ଆଜି ସମୟ ଶେଷ ହୋଇଛି, ମୁଁ ଆପଣମାନଙ୍କ ଠାରୁ ବିଦାୟ ନେବି ଏବଂ ଆମର କାର୍ଯ୍ୟକ୍ରମକୁ ଆମେ ଶେଷ କରିବା। ତେବେ ବିଦାୟ ନେବା ପୂର୍ବରୁ କହି ରଖିବି, ଆପଣଙ୍କୁ ଆମର କାର୍ଯ୍ୟକ୍ରମ କିଭଳି ଲାଗୁଛି ସେ ନେଇ ଆପଣଙ୍କର ସୁଚିନ୍ତିତ ମତାମତ ଚିଠି ଲେଖି ଆମକୁ ନିଶ୍ଚୟ ଜଣାନ୍ତୁ। ଚିଠି ଲେଖିବା ପାଇଁ ଆମର ଠିକଣା ହେଉଛି କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005। ଆମର ଇମେଲ୍ ଆଡ୍ରେସ୍ ହେଉଛି kdbbsr@hotmail.com।